ଦେଖନ୍ତୁ, ଆରମ୍ଭ ହୋଇଯାଇଛି OSCBC survey କାମ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏଥିପାଇଁ ଟ୍ରେନିଂ ମଧ୍ୟ ଦିଆଯାଉଛି। 2020ରେ ଥିବା ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାରେ ଥିବା ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ତଥା ଶିକ୍ଷାଗତ ସ୍ଥିତି ସଂକ୍ରାନ୍ତରେ ଗଠିତ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ସର୍ଭେ କରିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସଂକ୍ରାନ୍ତରେ ସର୍ଭେ କରାଯିବ। ଆଉ ଏହି କାର୍ଯ୍ୟକୁ ସମଗ୍ର ରାଜ୍ୟରେ ମେ 1 ତାରିଖରୁ 20 ମେ ପର୍ଯ୍ୟନ୍ତ କରାଯିବ ଏବଂ ଯଦି କିଏ ଛାଡ଼ି ହେଇଥିବେ, ତାହେଲେ 21 ମେରୁ 27 ମେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ସର୍ବେକ୍ଷଣ କାର୍ଯ୍ୟ ଚାଲିବ। ଆଉ ଏଇସବୁକୁ ଅଙ୍ଗନବାଡ଼ି କର୍ମୀମାନେ କରୁଛନ୍ତି। ଆଉ ଏଥିପାଇଁ ତାଙ୍କୁ ସ୍ପେଶିଆଲ ଟ୍ରେନିଂ ଦିଆଯାଇଛି ଆଉ ଏନୁମେଟର ଭାବରେ ତାଙ୍କୁ ସେଇଠି ଆପଏଣ୍ଟମେଣ୍ଟ ଦିଆଯାଇଛି ଏ କାର୍ଯ୍ୟ କରିବା ପାଇଁ। ଆଉ ସୁପରଭାଇଜର ମାନେ ତାଙ୍କ ସୁପରଭାଇଜିଂ କରିବେ। ଓଡ଼ିଶାର ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସଂକ୍ରାନ୍ତରେ ସର୍ଭେ କରିବା ପାଇଁ ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଓ ପୌରାଞ୍ଚଳରେ ଅଙ୍ଗନବାଡ଼ି କର୍ମୀ, ଅସୁଲ ମାନେ ଟ୍ୟାକ୍ସ କଲେକ୍ଟର କିମ୍ବା ୱାର୍ଡ଼ ଅଫିସରଙ୍କୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ନିଯୁକ୍ତି କରିଛନ୍ତି। ଏମିତି ସେମାନେ ତାଙ୍କ କାର୍ଯ୍ୟ କରିବେ। ସେମାନେ ଯେଉଁଠି ସର୍ଭେ କାର୍ଯ୍ୟ ପାଇଁ ସ୍ଥାନ ଧାର୍ଯ୍ୟ ହେଇଛି, ସେଇଠି ବସିବେ ଏବଂ ସର୍ଭେ କାମଟା ସେଇଠି ବସିକି କରିବେ। ଲୋକମାନେ ଯାହାର OSCBCରେ ସର୍ଭେ ପୂରଣ କରିବାର ଥିବ, ସେମାନେ ଆସିବେ ପୂରଣ କରିବା ପାଇଁ। ଆଉ ଟ୍ରେନିଂକୁ CDPO, BDO, ତହସିଲଦାରଙ୍କ ଦ୍ୱାରା ଦିଆହେବ ସମ୍ପୂର୍ଣ୍ଣ ରୂପେ, ଯେମିତିକି ସେମାନେ ସଠିକ୍ ଭାବରେ ଶିଖିପାରିବେ। ଏଭଳିକି ସେମାନଙ୍କୁ ଫର୍ମ ପୂରଣ ଠାରୁ ନେଇକି ଫର୍ମ ପ୍ୟାକିଂ କେମିତି କରିବେ, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଜଣାଇ ଦିଆଯାଉଛି। ଆଉ ବିଶେଷ କଥା ହେଲା, ସେମାନେ ଫର୍ମ ପୂରଣ କଲା ପରେ ଯାହା ବି ସର୍ଭେ ଫର୍ମ ପୂରଣ ହେବ, ଏହାକୁ ଅତି ଗୁରୁତ୍ୱର ସହିତ ଅଙ୍ଗନବାଡ଼ି କର୍ମୀମାନେ ପ୍ୟାକିଂ କରିବେ ଏବଂ ଡିପୋଜିଟ୍ କରିବେ। ମାନେ ଏହାକୁ ଦେଖିବାକୁ ଗଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ। ଆଉ ଏ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ପୂରଣ କରିବା ପାଇଁ, ପ୍ୟାକିଂ କରିବା ପାଇଁ, ପଠାଇବା ପାଇଁ ସରକାର ଅଙ୍ଗନବାଡ଼ିକୁ ଦାୟିତ୍ୱ ଦେଇଛନ୍ତି। ତା ଅର୍ଥ ସରକାର ନିଜେ ଜାଣୁଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ସଠିକ୍ ରୂପେ ଏହା ସମ୍ପାଦନ କରିପାରିବ। ଏଣୁ ଏଭଳି କାର୍ଯ୍ୟ କରିବା ପାଇଁ ଦେବା ସହିତ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଦାବି ରହିଛି, ସେଥିପ୍ରତି ଯଦି ସରକାର ଦୃଷ୍ଟି ଦିଅନ୍ତେ, ତେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ ନିଶ୍ଚିନ୍ତ ରୂପେ ଉପକୃତ ହୋଇପାରନ୍ତେ। ଧନ୍ୟବାଦ।